ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ସୋମବାର, ମାନେ 9 ନଭେମ୍ବର। କାଲି 10 ତାରିଖ, ମାନେ କାଲି ଭାଇର ହେଲା ବାର୍ଥଡେ। କାଲି ଗୋଟେ ବହୁତ ସ୍ପେଶିଆଲ ଡେ। ତ ଆଜି ଅଲରେଡ଼ି ତ ରାତି 10ଟା ବାଜିଗଲାଣି। ମୁଁ ଭାବିଛି କି ଏବେ ରାତି 12ଟାରେ ଏଇଠି ଗୋଟେ ଛୋଟ ମୋଟ ଡେକୋରେସନ୍ କରିକି ଭାଇକୁ ଗୋଟେ ବାର୍ଥଡେ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ, ମୋ ସହିତ ଡେକୋରେସନ୍ କରିବା। ଆଉ କେକ୍ ତ ମୁଁ ଅଲରେଡ଼ି ବନେଇ ସାରିଛି, ତାର ତ ମୁଁ କିଛି କ୍ଲିପ୍ ନେଇପାରିଲିନି। ତ ମୁଁ କେକ୍ର ଫଟୋ ବଗେରା ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ଚାଲନ୍ତୁ, ମୋ ସହିତ ଡେକୋରେସନ୍ କରିନେବା ଆଉ ମୋ ସହିତ ଭାଇର ବାର୍ଥଡେକୁ ସେଲିବ୍ରେଟ୍ କରିବା। ଡେକୋରେସନ୍ ସରିଗଲା। ଯେମିତି ଦେଖୁଥିବେ ଆପଣମାନେ, ମୁଁ ଗୋଟେ ଛୋଟ ମୋଟ ଡେକୋରେସନ୍ କରିଦେଲି କିଛି ବେଲୁନ୍ସ ଆଉ ଲିଚୁରେ। ତ ଦେଖିନିଅନ୍ତୁ, ଆପଣଙ୍କୁ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ରାତି 12ଟା ବାଜିଗଲାଣି, ଆମେ ଏବେ ଯିବା। ଏଇଠି ମୁଁ ଭାଇର କେକ୍ ରେଡ଼ି କରିଦେଇଛି, ନିଜେ ଗୋଟେ ଛୋଟ କେକ୍ ବନେଇ ଦେଇଛି, ଦେଖିନିଅନ୍ତୁ ଆପଣମାନେ। ଏବେ ଆମେ ଯିବା ଆଉ ଭାଇକୁ ସରପ୍ରାଇଜ୍ ଦେବା ଆଉ କେକ୍ କାଟିବା। ଚାଲନ୍ତୁ।
Happy birthday to you. Happy birthday to you.
ଯେମିତି ଦେଖୁଥିବେ, ରାତିର କେକ୍ କଟିଂ ଆଉ ଛୋଟ ସେଲିବ୍ରେସନ୍ ସରିଗଲା। ଆଉ ମୁଁ ଭାବିଲି କି ମୋ ଗିଫ୍ଟଟା ଆଜି ହିଁ ଭାଇକୁ ଦେଇଦେବି। ତ ମୁଁ ଭାଇକୁ ଗିଫ୍ଟ ଦେଇଥିଲି, ତ ଭାଇ ଏବେ ତାକୁ ଖୋଲୁଛି। ତ ଚାଲନ୍ତୁ ଦେଖିବା ମୋ ତରଫରୁ ଭାଇ ପାଇଁ କ'ଣ କ'ଣ ଗିଫ୍ଟ ଅଛି। ତ ଭାଇର ଗିଫ୍ଟ ଏବେ ଭାଇ ହାତରେ ଅଛି। ତ ତା ଫାର୍ଷ୍ଟ ଗିଫ୍ଟକୁ ସେ ଏବେ ଖୋଲୁଛି। ତ ଭାଇକୁ ଡେନିମ୍ ଜ୍ୟାକେଟ୍ ବହୁତ ପସନ୍ଦ। ଦେଖିଥିବେ ଆପଣମାନେ, ସେ most of the time denim jacket ହିଁ ପିନ୍ଧେ। ତ ତାର ଫାର୍ଷ୍ଟ ଗିଫ୍ଟ ହେଲା
ଡେନିମ୍ ଜ୍ୟାକେଟ୍।
ତ ଭାଇର ଫାର୍ଷ୍ଟ ଗିଫ୍ଟ ହେଲା a white denim jacket with a T-shirt। ଆଉ ଏବେ ଭାଇର ସେକେଣ୍ଡ ଗିଫ୍ଟ ଭାଇ ହାତକୁ ଆସିଯାଇଛି। ତ ଦେଖିବା ଭାଇର ସେକେଣ୍ଡ ଗିଫ୍ଟରେ କ'ଣ ଅଛି। ତ ଭାଇର ସେକେଣ୍ଡ ଗିଫ୍ଟ ହେଲା ହ୍ୱାଇଟ୍ ସ୍ନିକର୍ସ। ତ ଭାଇ ତାର ହ୍ୱାଇଟ୍ ଡେନିମ୍ ଜ୍ୟାକେଟ୍ରେ ପେୟାର କରିକି ପିନ୍ଧିବ ବୋଲି ମୁଁ ହ୍ୱାଇଟ୍ ସ୍ନିକର୍ ମଗାଇ ଦେଇଥିଲି। ତ ଏବେ ଭାଇର ଲାଷ୍ଟ ଗିଫ୍ଟ। ତ ଭାଇର ଲାଷ୍ଟ ଗିଫ୍ଟ ଭାଇକୁ ବହୁତ ହି ପସନ୍ଦ ଆସିଥିଲା, ଆଉ ସେଇଟା ହେଲା ଗୋଟେ ସ୍ୱେଟ୍ ସାର୍ଟ ଆଣ୍ଡ ତାର ଫେଭରେଟ୍ ପରଫ୍ୟୁମ୍। ତ ଆଜି ରାତିର ସେଲିବ୍ରେସନ୍ ଏଇଠି ସରିବା, କାରଣ ଅଲରେଡ଼ି 12:30 ହେଇଗଲାଣି। ତ କାଲି ସକାଳେ ଦେଖାହେବା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମେ ସକାଳୁ ଉଠିକି ଗାଧେଇକି ଓଡ଼ିଆ ପରମ୍ପରା ଅନୁଯାୟୀ ଆସିକି ମନ୍ଦିରରେ ଦର୍ଶନ କରିଦେଲୁ। ଭାବିଥିଲୁ ଜଗନ୍ନାଥଙ୍କର ଦର୍ଶନ ହେଇଯିବ, କିନ୍ତୁ କରୋନା ପାଇଁ ତ ଜଗନ୍ନାଥ ମନ୍ଦିର ବନ୍ଦ ଅଛି। ତ ଆମେ ଏଇଠି ବୁଢ଼ୀ ଠାକୁରାଣୀ ମନ୍ଦିରରେ ଏବେ ଦର୍ଶନ କରିକି ଆସିଲୁ। ଭାଇ ବି ଏଇଠି ଦର୍ଶନ କରିକି ଆସିଯାଇଛି। ତ ଏବେ ଦର୍ଶନ ସରିଗଲା। ପାଖରେ ଆଉ ଯେତିକି ସବୁ ଛୋଟ ବଡ଼ ମନ୍ଦିର ଅଛି, ତାକୁ ବି ଦର୍ଶନ କରିନେବୁ। ମୁଁ ଆଉ କେବେ ସ୍ପେସିଆଲି ଜଗନ୍ନାଥ ମନ୍ଦିରର ଗୋଟେ ବ୍ଲଗ୍ ବନେଇବି, କାରଣ ଏଠିକାର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର। ଚାଲନ୍ତୁ, ଏବେ ବାକି ସବୁ ମନ୍ଦିରର ଦର୍ଶନ କରିନେବା, ତାପରେ ଘରକୁ ଯିବା। ଟାଇମ୍ ବି ହେଇଗଲାଣି। ତାପରେ ଆମେ ଅଫିସ୍ ଯିବା, ଆସିଲା ପରେ ପୁଣି ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବା।
ଲାଞ୍ଜ ହଲଉଛି ଦେଖୁଛୁ। ଚାଲ।
ତ ଫ୍ରେଣ୍ଡସ୍, ଯେମିତି ଦେଖୁଥିବେ କି ମୁଁ ଅଫିସରୁ ଆସିଯାଇଛି ଆଉ ଟୋଟାଲ୍ ପୁରା ରେଡ଼ି ହେଇଯାଇଛି ବାର୍ଥଡେ ପାର୍ଟି ପାଇଁ। ଭାଇ ଏଯାଏଁ ଅଫିସରୁ ଆସିନି। ମୁଁ ଆସିଲା ବେଳକୁ ଦେଖିଲି ଯେ ଟୋଟାଲ୍ ଡେକୋରେସନ୍ ବାପା କରିସାରିଛନ୍ତି। ବାହାରେ ବହୁତ ସୁନ୍ଦର ଡେକୋରେସନ୍ ହେଇଯାଇଛି। ସେପଟେ ଖାଇବା ବି ବନା ହେଉଛି। ଗେଷ୍ଟ ଧୀରେ ଧୀରେ ଆସୁଛନ୍ତି। ତ ଟିକେ ସମୟ ପରେ ମୁଁ ମୋ ଆଉଟଫିଟ୍ ଦେଖେଇ ନେବି। ତାପରେ ଯିବା ଆମେ ଖାଇବା ଦେଖିବା କ'ଣ କ'ଣ ହେଉଛି। ଗେଷ୍ଟମାନଙ୍କୁ ବି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତାପରେ ମୁଁ ଆପଣଙ୍କୁ ଡେକୋରେସନ୍ ବି ଦେଖେଇ ନେବି। ତ ଚାଲନ୍ତୁ, ଆଉଟଫିଟ୍ ଦେଖି ନିଅନ୍ତୁ। ତ ମୁଁ ଏପଟକୁ ଏବେ ଆସିଗଲି ଖାଇବା ସାଇଡ଼କୁ କି ଖାଇବା କେତେ କ'ଣ ହେଲାଣି ଦେଖିବା ପାଇଁ। ତ ମୁଁ ଆସିକି ଦେଖିଲି ଯେ ଏଠି ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇଯାଇଛି ଆଉ କଚୁମ୍ବର ତ ପୁରା ରେଡ଼ି ହିଁ ହେଇଯାଇଥିଲା। ଛୋଲେ ବି ଆଉ କ୍ଷୀରି ବି ରେଡ଼ି, ଖାଲି ପୁରୀଟା ବେଲା ହେବା ପାଇଁ ଥିଲା। ତ ଆଉ ବାକି ସବୁ ରେଡ଼ି ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଯିବା ଡେକୋରେସନ୍ସ ଦେଖିନେବା। ତ ଏଇଠି ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ରହିଲା ଭାଇର ବର୍ଥଡେ କେକ୍। Happy birthday, Sagar. ତ ଆମେ ଭ୍ୟାନିଲା ଫ୍ଲେଭରର କେକ୍ ଆଣିଲୁ, ଯେହେତୁ ସମସ୍ତଙ୍କୁ ପ୍ରାୟ ଭ୍ୟାନିଲା ଫ୍ଲେଭର ହିଁ ପସନ୍ଦ, ସେଥିପାଇଁ। ଆଉ ଏବେ କିଛି ସମୟ ପରେ ସବୁ ଗେଷ୍ଟ ଆସିଯିବେ। ତ ଚାଲନ୍ତୁ। ତ ସବୁ ଗେଷ୍ଟ ଏବେ ଆସିଗଲେଣି ଆଉ ଭାଇ ବି ପୁରା ରେଡ଼ି ହେଇଯାଇଛି ଅଫିସରୁ ଆସିକି। ତ ଏବେ ଗେଷ୍ଟମାନଙ୍କ ସହିତ ଫାର୍ଷ୍ଟ ଆମେ ସବୁ କିଛି ଫଟୋ ଉଠେଇ ନେବୁ, ତାପରେ ଆମେ କେକ୍ କଟିଂ କରିବା। ତ ଦେଖନ୍ତୁ କିଏ କିଏ ସବୁ ଗେଷ୍ଟ ଆସିଥିଲେ ଆଉ ଏନ୍ଜୟ କରନ୍ତୁ।
Happy birthday to you. Happy birthday to you. Happy birthday, happy birthday, happy birthday to you.
The way your body syncopates, you're driving me crazy. Ah. And lately I ain't thinking straight. Your body's amazing. Oh, the way your body syncopates, you're driving me crazy. And lately I ain't thinking straight. Your body's amazing.
ଯେମିତି ଦେଖୁଥିବେ, ଏବେ କେକ୍ କଟିଂ ସରିଗଲା। ଆଉ କେକ୍ କଟିଂ ପରେ ଏବେ କେକ୍କୁ ଖାଇବା କମ୍ ଆଉ ମୁହଁରେ ଲଗେଇବା ଅଧିକ ହେଲା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ହି ମଜା ଆସିବ ଆପଣଙ୍କୁ।
And lately I ain't thinking straight. Your body's amazing. The way your body syncopates, you're driving me crazy.
After cake cutting, having so much fun. Guys, as you can see, Whoa, panda.
ଯେମିତି ଦେଖିଲେ କି କେକ୍ କଟିଂ ପରେ ଏତେ ସାରା ମଜା ହେଲା। ତାପରେ ଏବେ ସମସ୍ତେ ଡିନର୍ କରି ନେଉଛନ୍ତି। ତ ଡିନର୍ ପରେ ପୁଣି ଆମେ ଆପଣଙ୍କ ସହିତ ଦେଖା ହେବା ଆଉ ଭାଇ ଆପଣଙ୍କ ସହିତ କିଛି କଥା ହେବ।
I would like to thank each and everyone for attending my birthday and making it so special. And look at the gifts. Means it means a lot to me, and there are so many special gifts like this panda painting and also this panda mug, this panda bottle. I love these gifts so much, and I would like to thank everyone for making it so memorable and a successful birthday.
Thank you to each and every special one, ଯେଉଁମାନେ ଏ ବାର୍ଥଡେକୁ ଆସିଲେ, ଏତେ ସାରା ଗିଫ୍ଟ ଦେଲେ, ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଗୁଡ୍ ୱିଶେସ୍ ଦେଲେ। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଭାଇକୁ ଏତେ ସାରା ୱିଶ୍ କଲେ, ତ ସମସ୍ତଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆଉ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ଆପଣମାନେ ସମସ୍ତେ ଭାଇକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ମୋ ସହିତ ଆପଣମାନେ ବି ଏଇ ବାର୍ଥଡେକୁ ନିଶ୍ଚୟ ଏନ୍ଜୟ କରିଥିବେ। ଦେଖିଲେ ନା, ଆଜି ଭାଇ ମୁହଁରେ କେତେ ସୁନ୍ଦର କି ଆମେ କେକ୍ ବୋଳିକି ତାର ପୁରା ଫେସିଆଲ ବନେଇଦେଲେ। ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନଙ୍କୁ ବାର୍ଥଡେ ବ୍ଲଗ୍ର କେଉଁ ପାର୍ଟଟା ପସନ୍ଦ ଆସିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଅଫିସରୁ ଆସିକି ଏପର୍ଯ୍ୟନ୍ତ ଯାଇ ସେ ସେଲିବ୍ରେସନ୍, ଏତେ ସବୁ ଗେଷ୍ଟ ଆସିଥିଲେ, ତ ତାଙ୍କୁ ଆଟେଣ୍ଡ କରିକି ମୁଁ ତ ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବା ହେଇଛି ଆଉ ମୋ ସହିତ ଆପଣମାନେ ବି ଆସନ୍ତୁ, ଖାଇନେବେ। ତ ଆସନ୍ତୁ ଦେଖିବା, ଆଜି ଆମର ହେଇଛି ବିରିୟାନୀ, କଚୁମ୍ବର, ପୁରୀ, କ୍ଷୀରି, ଛୋଲେ, ମିଠା, ପାମ୍ପଡ଼। ବସ୍, ଏତିକି ଖାଇବା ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଖାଇବା ହେଇଛି। ୟମି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସିକି ଟେଷ୍ଟ କରି ନିଅନ୍ତୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନେ ମୋର ଏଇଭଳି ବ୍ଲଗ୍ ଆଉ ଭିଡ଼ିଓସ୍ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।